ଆପଣମାନେ ସମସ୍ତେ ଜାଣିଥିବେ, ପ୍ରତିବର୍ଷ ଜିନିଷର ଦରଦାମ ବଢୁଛି। ତ କାହିଁକି ବଢୁଛି? ଜିନିଷର ଦରଦାମ ବଢିବାର ମୁଖ୍ୟ କାରଣ କ'ଣ? ସବୁ ଜିନିଷର ଦରଦାମ ବଢିବାର ମୁଖ୍ୟ କାରଣ ହେଉଛି ଇନଫ୍ଲେସନ। ତ ଇନଫ୍ଲେସନଟା କ'ଣ? ଆପଣ ଜାଣିଥିବେ, ଆପଣଙ୍କର ଜେଜେବାପା କି ବାପାଙ୍କ ଠାରୁ ଶୁଣିଥିବେ ଯେ ଆମ ପିଲାବେଳେ ଅଟା କେଜି 20 ପଇସା, 30 ପଇସା ଥିଲା, ଚାଉଳ 10 ପଇସା, 15 ପଇସା ଥିଲା। ଆପଣଙ୍କର ଜେଜେଙ୍କର ବାପାଙ୍କର ପିଲାଦିନର କଥା। ତ ଏବେ ସେଇ ଜିନିଷଟା ବଢିକି ଏବେ 50 ଟଙ୍କା, 40 ଟଙ୍କା, 50 ଟଙ୍କା ହୋଇଯାଇଛି। ତ ଏତେ ମାତ୍ରାରେ କ'ଣ ପାଇଁ ବଢିଛି? ବଢିବାର ଅର୍ଥ ଯେ ନୁହେଁ ଭ୍ୟାଲୁଏସନ ବଢିଯାଉଛି, ଅଟା ଆଉ ଚାଉଳର ଭ୍ୟାଲ୍ୟୁ ବଢିଯାଉଛି। ଏମିତି ଖାଲି ଖାଉଟି ଜିନିଷ ନୁହେଁ, ସବୁ ଜିନିଷର ଭ୍ୟାଲ୍ୟୁ ବଢିଯାଉଛି। ଏଇଟା ଇନଫ୍ଲେସନ ତାକୁ ଖାଇଯାଉଛି। ଇନଫ୍ଲେସନ କ'ଣ? ଇନଫ୍ଲେସନ ବଢିଲେ କ'ଣ ଆମ ପାଇଁ କ୍ଷତି ନା ଇନଫ୍ଲେସନ କମିଲେ ଆମ ପାଇଁ କ୍ଷତି? ତ ସେ ବିଷୟରେ ଆମେ ଜାଣିବା। ଇନଫ୍ଲେସନ କେମିତି କାମ କରେ, ଆଜି ଏ ଭିଡ଼ିଓ ମାଧ୍ୟମରେ ଆମେ ଆଲୋଚନା କରିବା। ଇନଫ୍ଲେସନ କ'ଣ, ଇନଫ୍ଲେସନ ବଢିଲେ ଆମର କି ଫାଇଦା କିମ୍ବା ଇନଫ୍ଲେସନ ବଢିଲେ ଆମର ଲସ୍ ହେଉଛି, ଏଇ ଭିଡ଼ିଓ ମାଧ୍ୟମରେ ଇନଫ୍ଲେସନ ବିଷୟରେ ଆମେ ଜାଣିବା। ତ ଆଉ ଡେରି ନ କରି ଆସନ୍ତୁ, ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବା। ଆପଣ ଯଦି ବ୍ୟାଙ୍କରେ ପଇସା ରଖୁଛନ୍ତି, ଭାବୁଛନ୍ତି ଲକ୍ଷେ ଟଙ୍କା ଆପଣ ରଖିଲାକୁ ଗତ ବର୍ଷ ଆପଣଙ୍କର 9% ଇଣ୍ଟରେଷ୍ଟରେ 1,09,000 ଟଙ୍କା ମିଳିଯାଉଛି, ତାହେଲେ ଆପଣଙ୍କର ଇନଫ୍ଲେସନ 7% ଆପଣଙ୍କର ଇଣ୍ଡିଆ ଇନଫ୍ଲେସନ ରେଟ୍ରେ ଆପଣଙ୍କର 7,000 ଟଙ୍କା ସେଥିରେ ମାଇନସ୍ କରିଦିଅନ୍ତୁ। କାହିଁକି ନା ଇନଫ୍ଲେସନ ଆପଣଙ୍କର କଟିଯାଉଛି। ଯେଉଁ ଜିନିଷଟା ଆପଣ ଲକ୍ଷେ ଟଙ୍କାରେ ଆପଣ ଆଣୁଛନ୍ତି, ଆଗ ବର୍ଷକୁ ଠିକ୍ ସେମ୍ ସେଇ ଜିନିଷ ଆପଣଙ୍କର 1,07,000 ଟଙ୍କା ପଡ଼ିବ। ସେ କୌଣସି ପାର୍ଟିକୁଲାର ଜିନିଷ ସେମ୍ ଜିନିଷ ବଢି ନପାରେ 7,000 ଟଙ୍କା, କିନ୍ତୁ ଆପଣଙ୍କର ଏଭରେଜ ଏକ୍ସପୋନେଣ୍ଟାଲି 7% ଆପଣଙ୍କର ଇନଫ୍ଲେସନ ବଢୁଛି, ଯାହାଫଳରେ ଆପଣଙ୍କ ପଇସା ଇନକ୍ରିଜ ବଦଳରେ ଡିକ୍ରିଜ ହେବାରେ ଲାଗିଛି। ତେଣୁକରି ଆପଣ ଇନଫ୍ଲେସନକୁ ବିଟ୍ ଦେବା ପାଇଁ ଯଦି ଚାହୁଁଛନ୍ତି, ଆପଣଙ୍କ ପଇସାକୁ ଠିକ୍ ଜାଗାରେ ଇନଭେଷ୍ଟ କରନ୍ତୁ। ବ୍ୟାଙ୍କରେ କୌଣସି FD କିମ୍ବା କୌଣସି ନର୍ମାଲ ସେଭିଂ ଆକାଉଣ୍ଟରେ ଆପଣଙ୍କର ପଇସା ତ ଆହୁରି ମାଇନସ୍ ହେଇଯିବ, କାହିଁକିନା ସେଭିଂ ଆକାଉଣ୍ଟରେ ଆପଣଙ୍କର 2.5ରୁ 3% ଆପଣଙ୍କୁ ଇଣ୍ଟରେଷ୍ଟ ମିଳୁଛି, ଯାହାଫଳରେ ଆପଣଙ୍କର ପଇସା ଆହୁରି 4% ଡିକ୍ରିଜ ହେଇଯାଉଛି। ତ ଆପଣଙ୍କର ଏଫଡିରେ 2% ଇନକ୍ରିଜ ହେଉଛି, ଆପଣଙ୍କ ହିସାବରେ 9% ଆପଣଙ୍କର ଗଭର୍ଣ୍ଣମେଣ୍ଟ ଦେଉଛି, ତ କିନ୍ତୁ ଇନଫ୍ଲେସନ ଆପଣଙ୍କର 7% ଇନଫ୍ଲେସନ ଆପଣଙ୍କୁ ଖାଇଯାଉଛି। ତେଣୁକରି ଆପଣ ପଇସା ଯେଉଁଠି ଇନଭେଷ୍ଟ କରୁଛନ୍ତି, ଠିକ୍ ଜାଗାରେ ଇନଭେଷ୍ଟ କରନ୍ତୁ, ଯେମିତି 7% ଇନଫ୍ଲେସନକୁ ବିଟ୍ ଦେଲା ପରେ ବି ଆପଣଙ୍କ ଅତି କମ୍ ସେ କମ୍ ଆପଣଙ୍କର 10%ରୁ ଅଧିକ ମଧ୍ୟ ପ୍ରଫିଟ୍ ବାହାରୁଥିବ। ତ କେମିତି ସେ ଜାଗାରେ ଇନଭେଷ୍ଟ କରିବେ, ସେଇଟା ଆପଣଙ୍କର ବେଷ୍ଟ ଉପାୟ ହେଉଛି ସେୟାର ମାର୍କେଟ, ମ୍ୟୁଚୁଆଲ ଫଣ୍ଡ, କୌଣସି ଗଭର୍ଣ୍ଣମେଣ୍ଟ ବଣ୍ଡ ହଉ, ଆପଣଙ୍କର କୌଣସି ଗୋଲ୍ଡରେ ହଉ କି କିମ୍ବା ପ୍ରପର୍ଟିରେ ହଉ, ଏଇ ସବୁ ଜାଗାରେ ଇନଭେଷ୍ଟ କରିକି ଆପଣଙ୍କର ଇନଫ୍ଲେସନକୁ ବିଟ୍ କରିପାରିବେ। ନହେଲେ ଆପଣ ଯଦି ଆପଣଙ୍କ ପଇସାକୁ FD କରିଦେଉଛନ୍ତି କିମ୍ବା ସେଭିଂ ଆକାଉଣ୍ଟରେ ରଖୁଛନ୍ତି, ତାହେଲେ ଆପଣଙ୍କ ପଇସାକୁ ଆପଣ ଲୁଜ୍ କରୁଛନ୍ତି, ଆପଣଙ୍କ ପଇସାକୁ ଆପଣ କମଉଛନ୍ତି। ତେଣୁକରି ଆପଣ ନିଜେ ଜାଣିବେ। ଭିଡ଼ିଓ ଟିକେ ଲାଷ୍ଟ ଯାଏଁ ଦେଖନ୍ତୁ, ଇନଫ୍ଲେସନ କେମିତି କାମ କରେ, କାହିଁକି ଇନଫ୍ଲେସନ ବଢ଼େ, ଇନଫ୍ଲେସନ ବଢ଼ିଲେ କ'ଣ ପ୍ରୋବ୍ଲେମ, ଇନଫ୍ଲେସନ କମିଲେ କ'ଣ ପ୍ରୋବ୍ଲେମ, ସେ ବିଷୟରେ ଫୁଲ୍ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିଛି। ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ନିଶ୍ଚୟ ଦେଖନ୍ତୁ। 1961ରେ ଆପଣଙ୍କ ପାଖରେ ଯଦି ଟଙ୍କା ଗୋଟେ ଥିବ, ତେବେ ତାର ଏବିକା ଡେଟ୍ରେ ଭ୍ୟାଲ୍ୟୁ ହେଉଛି 100 ଟଙ୍କା। ତ ଅର୍ଥାତ୍ 2024ରେ ଆପଣଙ୍କ ପାଖରେ ଯଦି 100 ଟଙ୍କା ଅଛି, ତେବେ 1961ରେ ତାର ଭ୍ୟାଲ୍ୟୁ ମାତ୍ର ଆପଣଙ୍କର ଟଙ୍କିଏ। ତ ତେଣୁକରି ଇନଫ୍ଲେସନ ଏତେ ପରିମାଣରେ କ'ଣ 100 ଗୁଣା ବଢ଼ିଯାଉଛି? ଇଣ୍ଡିଆରେ ଏତେ 100% ଇନଫ୍ଲେସନ ରେଟ୍ କ'ଣ ବଢ଼ିଯାଇଛି? ତ ବର୍ଷକୁ ବର୍ଷ ଇନଫ୍ଲେସନ ବଢ଼ୁଛି, କମୁଛି, ତାହା ଡିପେଣ୍ଡ କରେ, ବହୁତ ସାରା ସେକ୍ଟର ଉପରେ ଡିପେଣ୍ଡ କରେ। ତ ମୁଁ ଆଜି ସେ ବିଷୟରେ ଆପଣଙ୍କୁ ଜଣେଇବି, ଇନଫ୍ଲେସନ ବଢ଼ିଲେ ଆମ ପାଇଁ ଫାଇଦା ନା ଆମ ପାଇଁ ଲସ୍। ୱାର୍ଲଡରେ ସ୍ୱିଡେନ ଏମିତି ଏକ ଦେଶ ଯେଉଁଥିରେ ସର୍ବାଧିକ ଇନଫ୍ଲେସନ ବଢ଼ିଯାଇଛି। 133.81% inflation ଏବିକା ଡେଟ୍ରେ, ଆଜିକା ଡେଟ୍ରେ ଅଛି। ତ ୟୁଏସ୍, ଆମେ ସମସ୍ତେ ଭାବୁଛୁ ୟୁଏସ୍ ହେଉଛି ସବୁଠୁ ଶକ୍ତିଶାଳୀ ରାଷ୍ଟ୍ର, ଯେଉଁଥିରେ ଶକ୍ତିଶାଳୀ ଅର୍ଥନୈତିକ ସୁଦୃଢ଼ ଅଛି, ଅର୍ଥନୀତି ଷ୍ଟ୍ରଙ୍ଗ ଅଛି। ତ ୟୁଏସ୍ରେ ଇନଫ୍ଲେସନ ହେଉଛି ଆଜିକା ଡେଟ୍ରେ 3.48%। ତ ଆମେ ଜାଣିବା ଇଣ୍ଡିଆର ଇନଫ୍ଲେସନ କେତେ ପରସେଣ୍ଟ ଅଛି। ଇଣ୍ଡିଆର ଇନଫ୍ଲେସନ ଆଜିକା ଡେଟ୍ରେ 6.70%। ତ 6.70% କ'ଣ ଇନଫ୍ଲେସନ ଠିକ୍ ଅଛି? କେତେ ପରସେଣ୍ଟ ଇନଫ୍ଲେସନ ରେଟ୍ ବଢ଼ିଲେ ଇଣ୍ଡିଆ ପାଇଁ ଠିକ୍ କି ଅନ୍ୟ ଦେଶ ପାଇଁ ଠିକ୍? କାଲକୁଲେଟ୍ କରି ଜଣାଯାଇଛି ଯେ 6% ଇନଫ୍ଲେସନ ହେଉଛି ଠିକ୍, ତାଠୁ ଅଧିକା ହେଲେ ଦେଶ ଉପରେ ପ୍ରଭାବ ପଡ଼ିବ। ତ ଇଣ୍ଡିଆର 6.70 ଇନଫ୍ଲେସନ ରେଟ୍ ଅଛି, ଯେଉଁଟାରେ ମେହେଙ୍ଗାଇ ଅଧିକା ଅଛି। ମହଙ୍ଗାଇ ଅର୍ଥ ଯେଉଁ ଜିନିଷଟା ଆମେ କିଣୁଛୁ, କାଲିକା ଡେଟ୍ରେ ସେଇ ଜିନିଷର ଆଉ କିଛି ପରିମାଣରେ ରେଟ୍ ବଢ଼େଇବାକୁ ଆମେ ମହଙ୍ଗାଇ କହୁଛୁ। ଇନଫ୍ଲେସନ ରେଟ୍ କେମିତି ବଢ଼େ? ଇଣ୍ଡିଆରେ ଇନଫ୍ଲେସନ ବଢ଼ିବାର ମୁଖ୍ୟ କାରଣ ହେଉଛି ଚାରିଟା ମୁଖ୍ୟ, ବହୁତ ସାରା କାରଣ ତ ଅଛି, ତା ଭିତରୁ ମୁଁ ଚାରିଟା ମୁଖ୍ୟ କାରଣ ଆପଣଙ୍କୁ କହିବି। ପ୍ରଥମ କାରଣ ହେଲା ଇକୋନୋମି ଗ୍ରୋ।
ଯଦି ପ୍ରଥମେ ଯଦି ଇକୋନୋମି ଯଦି ଆମର ଇଣ୍ଡିଆରେ ଇକୋନୋମି ଯଦି ଗ୍ରୋ ଅଧିକା ହବ, ତାହେଲେ ଇନଫ୍ଲେସନ ବଢିବ। ତ ଇଣ୍ଡିଆରେ ଇକୋନୋମିକ୍ସ ବଢିଲେ ତ ଭଲ କଥା, ଇନଫ୍ଲେସନ କାହିଁକି ବଢୁଛି? ଇନଫ୍ଲେସନ ବଢିଲେ ଆମ ପାଇଁ ଯଦି ପ୍ରୋବ୍ଲେମ ହଉଛି, ଅଧିକାରୁ ଅଧିକା ବଢିଲେ ଯଦି ପ୍ରୋବ୍ଲେମ ହଉଛି, ତ ତାହେଲେ କ'ଣ ପାଇଁ? ଇଣ୍ଡିଆର ଗ୍ରୋ ଆଉ ଇନଫ୍ଲେସନ ମଧ୍ୟରେ ଫରକଟା କ'ଣ? ଯଦି ଇଣ୍ଡିଆ ଗ୍ରୋ ହଉଛି ତ ଇନଫ୍ଲେସନ କାହିଁକି ବଢୁଛି? ପ୍ରଥମ କଥା, ଯଦି ଇଣ୍ଡିଆ ଗ୍ରୋ କେମିତି ହୁଏ? ଗୋଟିଏ କମ୍ପାନୀ, ଇଣ୍ଡିଆର କୌଣସି କମ୍ପାନୀ ଗ୍ରୋ ହେଲେ ଇଣ୍ଡିଆ ଗ୍ରୋ ହୁଏ। ବହୁତ ସାରା କମ୍ପାନୀ ଯଦି ଗ୍ରୋ ହେଲା, ଇଣ୍ଡିଆ ଗ୍ରୋ ହବ। ବହୁତ ସାରା କମ୍ପାନୀ ଗ୍ରୋ ହବ, କେମିତି ହବ? ଆପଣମାନେ ଯେଉଁମାନେ ପୁରୁଣା ଏମ୍ପ୍ଲୟି ଅଛନ୍ତି, ତ ତାଙ୍କୁ ସ୍ୟାଲେରୀ, ଅଧିକା ସ୍ୟାଲେରୀ ଦେବା ପାଇଁ ପଡ଼ିବ। ପ୍ରତିବର୍ଷ ସ୍ୟାଲେରୀ ଅଧିକା ଦେବା ପାଇଁ ପଡ଼ିବ। ତ ସ୍ୟାଲେରୀଟା ଆସିବ କୋଉଠୁ? ସ୍ୟାଲେରୀଟା ଆସିବା ପାଇଁ ହେଲେ ଯେଉଁ ମାର୍କେଟକୁ ସେମାନେ ଯେଉଁ ଜିନିଷ, ଯେଉଁ କମ୍ପାନୀ ଗୁଡ଼ା ଯେଉଁ ମାର୍କେଟକୁ ଯେଉଁ ଜିନିଷ ବିକ୍ରି କରୁଛନ୍ତି, XYZ company XYZ ଜିନିଷ ବିକ୍ରି କରୁଛନ୍ତି, ତ ସେଇ ଜିନିଷର ପ୍ରାଇସ୍ ସେମାନେ ବଢ଼େଇ ଦେଉଛନ୍ତି, ଯାହାଫଳରେ ଇନଫ୍ଲେସନଟା ବଢ଼ୁଛି। ତ ଇନଡାଇରେକ୍ଟଲି ଆପଣଙ୍କର ସ୍ୟାଲେରୀ ବଢ଼ିଲେ ଆପଣଙ୍କର ଇନଫ୍ଲେସନ ବଢୁଛି। ସେକେଣ୍ଡ ହେଉଛି ର ମେଟେରିଆଲ। ର ମେଟେରିଆଲ ଆପଣ ଇଣ୍ଡିଆରେ କୌଣସି କମ୍ପାନୀ ହଉ, କୌଣସି ସେକ୍ଟର ଧରି ନିଅନ୍ତୁ, ଆପଣଙ୍କର ଖାଉଟି ଧାନ, ଗହମ, ଏଇସବୁ ଛୋଟିଆ ମୋଟିଆ ଜିନିଷ, ଯଦି ଖାଉଟି ଜିନିଷ ଆପଣଙ୍କର ଯେଉଁ ସୋରିଷ ବୋରିଷ ସବୁ କିଛି ଯଦି ଆପଣଙ୍କର ର ମେଟେରିଆଲଟା ବଢି ଯାଉଛି କି ବଡ଼ କମ୍ପାନୀ ବି ବଡ଼ ସେକ୍ଟରରେ ବି ସେମ୍ ସେମ୍ ଜିନିଷ ଯଦି ଆପଣଙ୍କ ର ମେଟେରିଆଲଟା ବଢି ଯାଉଛି, ତାହେଲେ ଆପଣଙ୍କର ଇନଫ୍ଲେସନ ରେଟ୍ ବଢିଛି। କାହିଁକି ନା ର ମେଟେରିଆଲ ବଢିବା ପାଇଁ ହେଲେ ଯେଉଁ ସେଇ ପ୍ରଡକ୍ସନଟା ସେଇଥିରୁ ତିଆରି ହବ, ର ମେଟେରିଆଲ ଯେଉଁ ପ୍ରଡକ୍ସନଟା ହବ, ତାହାକୁ ଅଧିକା ରେଟ୍ରେ ବିକିବା ପାଇଁ ହବ, ନହେଲେ ପ୍ରଫିଟ୍ ହେଇପାରିବ ନାହିଁ, ସେ କୌଣସି କମ୍ପାନୀ ହଉ କି କୌଣସି ଖାଉଟି ଦ୍ରବ୍ୟର ଘରୋଇ ଜିନିଷ ହଉ। ତେଣୁକରି ତା ପଛରେ ମଧ୍ୟ ଇନଫ୍ଲୁଏନ୍ସର ବହୁତ ବଡ଼ ଭୂମିକା ରହିଛି। 3 ନମ୍ବର ହେଉଛି ସେଲେରୀ ବଢ଼ିଆ। ଆପଣଙ୍କର ସେଲେରୀ ଯେଉଁ ବଢି ଯାଉଛି, ଆପଣ ଖୁସି ହେଇଯାଉଛନ୍ତି ଯେ ଏ ବର୍ଷ ମୋର ସେଲେରୀ 50,000 ଅଛି, ଆଗ ବର୍ଷ ମୋର ବଢିକି 60,000 ହେଇଗଲା। ତ ଆପଣଙ୍କ ସେଲେରୀ ବଢିବାର ମୁଖ୍ୟ କାରଣ ହେଉଛି ଇନଫ୍ଲେସନ ଉପରେ ପ୍ରଭାବ ପଡୁଛି। ଆପଣ ସେଲେରୀଟା ବଢୁଛି, ଆସୁଛି କୋଉଠୁ? କୌଣସି ବ୍ୟାଙ୍କ କିମ୍ବା କୌଣସି ଆପଣ କର୍ମଚାରୀ ହେଇଯାଆନ୍ତୁ, ବ୍ୟାଙ୍କ ଗଭର୍ଣ୍ଣମେଣ୍ଟ କର୍ମଚାରୀ ହେଇଯାଆନ୍ତୁ କିମ୍ବା ଆପଣ କୌଣସି ପ୍ରାଇଭେଟ କର୍ମଚାରୀ ହେଇଯାଆନ୍ତୁ। ଯଦି ଆପଣ ପ୍ରାଇଭେଟ କର୍ମଚାରୀ ହେଇଯାଆନ୍ତି, ତାହେଲେ ଆପଣଙ୍କର ଯେଉଁ କମ୍ପାନୀ ଆପଣଙ୍କୁ ସାଲେରୀ ବଢ଼ଉଛି, ତ ସେ ତା ପ୍ରତିବଦଳରେ ଯେଉଁ କମ୍ପାନୀରେ ଆପଣ ଜବ୍ କରିଛନ୍ତି, ସେଇ କମ୍ପାନୀରୁ ଯେଉଁ ପ୍ରଡକ୍ସନ ବାହାରୁଛି, ତାର ପ୍ରାଇସ୍ ମଧ୍ୟ ବଢିଯାଉଛି। ତ ଇନଡାଇରେକ୍ଟଲି ବଢିବ, ନହେଲେ କମ୍ପାନୀ କେମିତି ପ୍ରଫିଟ୍ କମେଇବ? ତ ତାର ଯେଉଁ ଆପଣଙ୍କର ସାଲେରୀ ବଢୁଛି, ସାଲେରୀ ବଢିବା ପଛରେ ମଧ୍ୟ ଇନଫ୍ଲେସନର ବହୁତ ବଡ଼ ଭୂମିକା ରହିଛି। ଆପଣ ଯଦି ଭାବୁଥିବେ ମୁଁ ଗଭର୍ଣ୍ଣମେଣ୍ଟ ସର୍ଭିସ ଅଛି, ଗଭର୍ଣ୍ଣମେଣ୍ଟ ସର୍ଭିସର ଫରକ କ'ଣ? ଯେଉଁମାନେ କମ୍ପାନୀରେ ଜବ୍ କରୁଛନ୍ତି, ତାଙ୍କ ଦ୍ୱାରା ତାଙ୍କ ସାଲେରୀ ପାଇଁ ହିଁ କେବଳ ଇନଫ୍ଲେସନ ବଢୁଛି? ନାହିଁ, ଆପଣ ଯଦି ଗଭର୍ଣ୍ଣମେଣ୍ଟ ସର୍ଭିସ ବି ଅଛନ୍ତି, ଆପଣଙ୍କ ସାଲେରୀ ଯେଉଁ ବଢୁଛି, ତାର ଇଫେକ୍ଟ ମଧ୍ୟ ଇନଫ୍ଲେସନ ଉପରେ ପଡୁଛି। ଲାଷ୍ଟରେ ଆପଣଙ୍କର ରହୁଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କରେନ୍ସି ଡିପ୍ରିସିଏସନ। ତ କରେନ୍ସି ଡିପ୍ରିସିଏସନ କ'ଣ? ଯଦି ଆପଣଙ୍କର ଯଦି ଆରବିଆଇ ଆପଣଙ୍କର ଟୋଟାଲ ଇଣ୍ଡିଆରେ, ଆମର ଇଣ୍ଡିଆରେ ଆରବିଆଇ ସବୁ ପଇସାକୁ ମ୍ୟାନେଜ କରୁଛି। କୌଣସି ବ୍ୟାଙ୍କକୁ ହଉ କିମ୍ବା କୌଣସି ଫାଇନାନ୍ସକୁ ହଉ, ପଇସା କୋଉଠୁ ଆସୁଛି? ଆରବିଆଇ ପାଖରୁ ଲୋନ୍ ଦ୍ୱାରା ଆସୁଛି। ତ ଆରବିଆଇ ଯଦି ତା ପାଖରେ ଯଦି ଆରବିଆଇ ପାଖରେ ନିଜସ୍ୱ ସ୍ୱତନ୍ତ୍ର ପଇସା ଛାପିବାର ପରମିଶନ ବି ଅଛି। ଯଦି ଆରବିଆଇ ବହୁତ ଅଧିକରୁ ଅଧିକା ଯଦି ପଇସା ଛାପିଦବ, ତାହେଲେ ମଧ୍ୟ ଆପଣଙ୍କର ଇନଫ୍ଲେସନ ବଢିବ। ଧରି ନିଅନ୍ତୁ ଆରବିଆଇ ବହୁତ ସାରା ପଇସା ଛାପିଦେଲା। ବହୁତ ସାରା ପଇସା ଛାପିଦେଲା ପରେ ସମସ୍ତଙ୍କ ପାଖରେ ବହୁତ ସାରା ପଇସା ହେଇଗଲା। ତା ଫଳରେ ଯୋଉମାନେ କାମ କରିବାକୁ ଯିବା କଥା, ସେମାନେ କାମ କରିବାକୁ ଗଲେନି। ତ ମାନେ ଏଠି ଡିମାଣ୍ଡଟା କମ୍, ସପ୍ଲାଇଟା ଅଧିକା ହେଇଗଲା। 2020ରେ ଭେନେଜୁଏଲାରେ ବହୁତ ସାରା କରେନ୍ସି, ତାଙ୍କର ଗଭର୍ଣ୍ଣମେଣ୍ଟ ବହୁତ ସାରା କରେନ୍ସି ଛାପିଦେଲେ, ଯାହା ଫଳରେ ସେ ଦେଶର ଇନଫ୍ଲେସନ ଏତେ ପରିମାଣରେ ବଢିଲା, ତାଙ୍କର $1 ଟ୍ରିଲିୟନ, ଗୋଟେ ଗୋଟେ କରେନ୍ସିର ପ୍ରାଇସ୍ ହେଉଛି $1 ସହିତ ସମାନ। ତ ଆପଣ ଜାଣିପାରୁଥିବେ, ଯୋଉଟା ଆମର ହଉଛି 83 ଟଙ୍କା $1 ସହିତ ସମାନ ହଉଛି, ଗୋଟେ ଡଲାର ସହିତ ସମାନ ହଉଛି, ତ ତାଙ୍କର 1 ଟ୍ରିଲିୟନ ପଇସା ହଉଛି ତାଙ୍କର ଗୋଟେ ଡଲାର ସହିତ ସମାନ ହେଲା। ତ ଆପଣ ଭାବି ନିଅନ୍ତୁ କିଏ ପରିମାଣରେ ତାଙ୍କର ଇନଫ୍ଲେସନ ବଢିଲା। ତ ସେମିତି ଆଉ ଗୋଟେ 2008ରେ ଆପଣଙ୍କର ଜିମ୍ବାୱେ, 2008ରେ ଆପଣଙ୍କର ଜିମ୍ବାୱେ ବହୁତ ସାରା ପଇସା ଛାପି ଦେଇଥିଲା। ବହୁତ ସାରା ପଇସା ତାଙ୍କର ଗଭର୍ଣ୍ଣମେଣ୍ଟ, ଜିମ୍ବାୱେ ଗଭର୍ଣ୍ଣମେଣ୍ଟ ବହୁତ ସାରା ପଇସା ଛାପିଲା ଫଳରେ ତାଙ୍କର ମଧ୍ୟ ଇନଫ୍ଲେସନ ଏତେ ପରିମାଣରେ ବଢିଗଲା, ଯାହା ଫଳରେ ଲୋକମାନଙ୍କ ପାଖରେ ସଫିସିଏଣ୍ଟ ପଇସା ରହିଲା, କିନ୍ତୁ କୌଣସି ଲୋକ କାମ କରିବାକୁ ଗଲେନି, ଯାହା ଫଳରେ ତାଙ୍କର ଗ୍ରୋ କମିଗଲା। ଯୋଉ ଜିମ୍ବାୱେ ହେଉଛି, ସେ ବ୍ୟାଙ୍କରପ୍ଟ ହେଇଗଲା। ଇନଫ୍ଲେସନ ବହୁତ ସାରା କାରଣ ପାଇଁ ବଢିଥାଏ। ତ ଆପଣଙ୍କୁ ଯୋଉ ଗଭର୍ଣ୍ଣମେଣ୍ଟ ଯୋଉ ଫ୍ରିରେ ଆପଣଙ୍କୁ ଯୋଉ ହଉଛି, ଯୋଉ ଜିନିଷ ଆପଣଙ୍କୁ ଯାହା ବି ହଉ, ମାନେ ଓଡ଼ିଶାରେ ପ୍ରାୟତଃ ଆପଣଙ୍କର, ଇଣ୍ଡିଆରେ, ଓଡ଼ିଶାରେ ନୁହେଁ, ମୁଁ ଇଣ୍ଡିଆରେ କହୁଛି, ପ୍ରାୟତଃ ଆପଣଙ୍କୁ ଚାଉଳ, ରେସନ ବହୁତ କିଛି ଆପଣଙ୍କୁ ଫ୍ରିରେ ମିଳୁଛି। ତ ଫ୍ରିରେ କେମିତି ମିଳୁଛି? ତ ସେଇଟା ଏଇ ଯେଉଁ ଫ୍ରିରେ ମିଳୁଛି, ତାର ପ୍ରଭାବ ମଧ୍ୟ ଇନଫ୍ଲେସନ ଉପରେ ପଡୁଛି। ଯଦି ଆଜିକା ଡେଟ୍ରେ ଯଦି ସେ ଜିନିଷ ଗୁଡ଼ା ଫ୍ରିରେ ନ ମିଳିଥାନ୍ତା, ତେବେ ଇଣ୍ଡିଆରେ ମଧ୍ୟ ବାଲାନ୍ସ ହେଇକି ଇନଫ୍ଲେସନ ଥାନ୍ତା, ଯାହାଫଳରେ ଆଜି ଆପଣ ଯେଉଁ ଜିନିଷ କିଣୁଛନ୍ତି, 5 ବର୍ଷ ପରେ ମଧ୍ୟ ତାର କିଛି ପରିମାଣରେ ବଢିଥାନ୍ତା। ବାକି ଏବିକା ଡେଟ୍ରେ ଯେଉଁ ଜିନିଷ ଯେତିକି ବଢୁଛି, ସେଇ ପରିମାଣରେ ବଢିନଥାନ୍ତା। ତ ଆପଣ ଖୁସି ହୁଅନ୍ତୁନି ଯେ ଗଭର୍ଣ୍ଣମେଣ୍ଟ ବହୁତ ସାରା ହଉଛି ଆମକୁ ଫ୍ରିରେ ଜିନିଷ ଦେଇଦେଉଛି। ଗଭର୍ଣ୍ଣମେଣ୍ଟ ବହୁତ ସାରା ଫ୍ରିରେ ଜିନିଷ ଦଉଛି, କୋଉଠୁ ଆଣୁଛି? ଆମକୁ ଟ୍ୟାକ୍ସ ଦ୍ୱାରା ନଉଛି। ଆଉ ବାକି ଯେତିକି ପଇସା ସେ କଲେକ୍ଟ କରିପାରିଲାନି, ସେ ବହୁତ ସାରା ପଇସା ଛାପେଇ ଦେଲା, ଯାହାଫଳରେ ପଇସା ସମସ୍ତଙ୍କ ପାଖରେ ପଇସା ହେଇଗଲା, କିନ୍ତୁ ଡିମାଣ୍ଡଟା ଅଧିକା ହେଇଗଲା, ସପ୍ଲାଇଟା କମ ହେଲା, ଯାହାଫଳରେ ଇନଫ୍ଲେସନ ବଢିଯାଉଛି। ତ ଇନଫ୍ଲେସନ କମ ହେଲେ ବି କଣ ଭଲ? ଇନଫ୍ଲେସନ ଯଦି କମ ହେଇଯାଏ, ତାହେଲେ ବି ଭଲ। ଇନଫ୍ଲେସନ କମ ହବାର କାରଣ କଣ? ଇନଫ୍ଲେସନ କମ ହବାର କାରଣ ହଉଛି, ଆପଣଙ୍କର ଯଦି ସାଲେରୀ ବଢା ନଯିବ, ଆପଣ ଯଦି ଏଇ ବର୍ଷ 10,000 ଟଙ୍କା ପାଉଛନ୍ତି, ଆଗ ବର୍ଷ ମଧ୍ୟରେ ଆପଣଙ୍କର ସେଇ 10,000 ବଢିବ। ତା ଫଳରେ ଆପଣଙ୍କର ଇନଫ୍ଲେସନ ବଢିବନି, କିନ୍ତୁ ଦେଶର ଗ୍ରୋ ମଧ୍ୟ କମିଯିବ। କେମିତି କମିବ? ଇନଫ୍ଲେସନ ବଢିଲେ ବି ଗ୍ରୋ କମିବ କହୁଛନ୍ତି, ଇନଫ୍ଲେସନ କମିଲେ ବି ଗ୍ରୋ କମିବ। ତ କେମିତି ଇନଫ୍ଲେସନ କମିଲେ କେମିତି ଗ୍ରୋ କମିଯିବ? ଇନଫ୍ଲେସନ କମିଲେ ଗ୍ରୋ ଏମିତି କମିବ ଯେ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ପାଖକୁ କୌଣସି ପଇସା ଯିବନି। କାହିଁକି ନା ଆପଣଙ୍କର ଯେଉଁ ଜିନିଷଟା ଏବେ 5,000 ଅଛି, ଆଗକୁ ସେଇ ଜିନିଷଟା ମଧ୍ୟ ଠିକ ସେଇ 5,000 ମିଳିବ, ଯାହା ଫଳରେ ସପ୍ଲାଇଟା ଅଧିକା ରହିବ କିନ୍ତୁ ଡିମାଣ୍ଡଟା କମ ରହିବ। ଯଦି ଡିମାଣ୍ଡ ନ ହବ, ତାହେଲେ ସପ୍ଲାଇ କରିକି କଣ ଲାଭ? ସେଇ ସବୁ କମ୍ପାନୀ ଗୁଡା ତାର ପ୍ରାଇସକୁ ସେମାନେ କମେଇ ଦେବେ, ଯାହା ଫଳରେ ଲୋକମାନେ ଧୀରେ ଧୀରେ ତାକୁ କିଣିବେ। ଧୀରେ ଧୀରେ କିଣିଲା ଫଳରେ ପୁଣି ଦେଶର ତାଙ୍କର ପ୍ରଫିଟ ବି କମ ହବ, ଟ୍ୟାକ୍ସେସ୍ ବି ଗଭର୍ଣ୍ଣମେଣ୍ଟକୁ କମ ହେବ, ଦେଶର ଇନଫ୍ଲେସନ ତା ଉପରେ ବି ପ୍ରଭାବ ପଡିବ। ଆପଣମାନେ ଜାଣିପାରୁଥିବେ ଇନଫ୍ଲେସନ କାହିଁକି ବଢେ, ଇନଫ୍ଲେସନ କାହିଁକି କମେ, ଇନଫ୍ଲେସନ ବଢିଲେ ଆମର କଣ ପ୍ରୋବ୍ଲେମ, ଇନଫ୍ଲେସନ ଡିକ୍ରିଜ ହେଲେ ଆମର କଣ ପ୍ରୋବ୍ଲେମ। ତ ସେ ବିଷୟରେ ଆପଣ ଭଲ ଭାବରେ ଜାଣିଥିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ ଏମିତି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆଉ ନେକ୍ସଟ ଆପଣଙ୍କୁ କୋଉ ପ୍ରକାର ଭିଡ଼ିଓ ଦରକାର, ସେ ବିଷୟରେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ଚେଷ୍ଟା କରିବି ଆପଣଙ୍କୁ ସେଇ ବିଷୟରେ ଭିଡ଼ିଓ ବନେଇବା ପାଇଁ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।